ଅନ୍ଧବିଶ୍ୱାସ ନେଲା ଦୁଇ ଜୀବନ। ଡାହାଣୀ ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା। ପଡ଼ୋଶୀ ହାତରେ ଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ତେବେ ଆଧୁନିକ ଯୁଗରେ ବି ଘଟୁଛି। ଲୋକ କେତେ ଚାଲାକ ହେଲେଣି, କିନ୍ତୁ ଏବେ ବି କିଛି ଲୋକଙ୍କ ମନରେ ଭରି ରହିଛି ଅନ୍ଧବିଶ୍ୱାସର ମାୟାଜାଲ। ଆଉ ଏହି ଅନ୍ଧବିଶ୍ୱାସର କୁପ୍ରଭାବରେ ହନ୍ତସନ୍ତ ହେଉଛନ୍ତି କିଛି ନିରୀହ ଜନସାଧାରଣ। ଲୋକମାନେ ଯେତେ ଆଧୁନିକତା ଦିଗକୁ ଗଲେ ମଧ୍ୟ କିଛି କିଛି ସ୍ଥାନରେ ଅନ୍ଧବିଶ୍ୱାସର ଚିହ୍ନ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଏହି ଅନ୍ଧବିଶ୍ୱାସର କୁପରିଣାମ ଗାଁମାନଙ୍କରେ ହିଁ ଦେଖିବାକୁ ମିଳୁଛି। ଏହି ଅନ୍ଧବିଶ୍ୱାସ ଯୋଗୁଁ ଆଜି ଗୋଟିଏ ସଂସାର ଉଜୁଡ଼ି ଯାଇଛି, ଅନାଥ ହୋଇଯାଇଛି ପୁଅ। ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ଡାହାଣୀ ସନ୍ଦେହରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାର ଖଡ଼ମବେଡ଼ା ପଞ୍ଚାୟତର କିତାବେଡ଼ା ଗାଁରେ ଘଟିଯାଇଛି ଏହି ଘଟଣା। ସ୍ୱାମୀ ସ୍ତ୍ରୀଙ୍କୁ ମାରଣାସ୍ତ୍ରରେ ନୃଶଂସ ଭାବେ ହତ୍ୟା କରିଛି ପଡ଼ୋଶୀ। ଅଭିଯୁକ୍ତ ପଡ଼ୋଶୀ ଜଣକ ହେଲେ ଅଜୟ ନାୟକ। ହତ୍ୟାକାଣ୍ଡ ଘଟାଇ ଘଟଣାସ୍ଥଳରୁ ଫେରାର ହୋଇ ଖସି ପଳାଉଥିବା ବେଳେ ବିଶୋଇ ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇଛି।
ସକାଳୁ ମୋତେ ମୋ ଭାଉଜ ଫୋନ୍ କରିକି କହିଲେ ଯେ ଆଉ ବାପାକୁ ମାଡ଼ ହେଇଛି, ବାପା ମାଆଙ୍କୁ ଗୋଟେ ଆମ ଗାଁ ପିଲା ଅଜୟ ନାୟକ ବୋଲି ପିଲା ଆସିକି ମାରିଦେଇଛି ବୋଲି ଫୋନ୍ରେ ଜଣାଇଦେଲେ। ତାପରେ ମୁଁ ଜୁଡ଼ିଆରୁ ସକାଳୁ ଯେମିତି ଫୋନ୍ କରିଦେଲେ, ସେମିତି ତୁରନ୍ତ ଆସିକି ଦେଖିଲା ବେଳକୁ ଯେ ବାପାଙ୍କର ବି ଡେଥ୍ ହେଇଯାଇଛି ଆଉ ମାଆଙ୍କର ବି ପୁରାପୁରି ଡେଥ୍ ହେଇଯାଇଛି। ମାରିଛନ୍ତି ସେଇ ଯେଉଁ ଆମର କହିଲା ବେଳକୁ ସେଇ ଡାହାଣୀ ସନ୍ଦେହରେ। ଆଗରୁ ଥରେ ସେମିତି ଜଣାଇ ଦେଇଥିଲେ, ମୋ ଛୁଆ ଜ୍ୱର ହେଉଛି, ତୁମ ପାଇଁ ଜ୍ୱର ହେଉଛି, ମୋ ଛୁଆ କେବେ ବି ଭଲ ହେଉନାହିଁ ବୋଲି। ପୁଣି ଏବେ ତା ବାପା ଜ୍ୱର ହେଉଛି, ସେଥିପାଇଁ ବୋଧେ ହୁଏତ ଏଇ ଅନ୍ଧବିଶ୍ୱାସରେ ମୋ ବାପା ମାଆଙ୍କୁ ମାରିଦେଲା ଆଉ ମୋତେ ଅନାଥ କରିଦେଇଛି। ସରକାରକୁ ଆମେ ଦାବି ରଖୁଛୁ ଯେ ଏମିତି ଅବିଶ୍ୱାସରେ ମଣିଷକୁ ମାରିବାଟା ଭୁଲ ହେଉଛି। ତାପରେ ତାକୁ କଠିନ ଦଣ୍ଡ ମଧ୍ୟ ଦିଆଯାଉ, ଫାଶୀ ଏମିତି ପିଲାକୁ ହୁଏତ ଆଜି ଘରେ ଆମ ଘରେ ହେଇଛି, ହୁଏତ ଆଉ ଦିନକୁ ଆଉ କାହା ଘରେ ହେଇଯିବ। ସେଥିପାଇଁ ତାକୁ କଠିନ ଦଣ୍ଡରୁ ଦଣ୍ଡ ଦିଆଯାଉ।
ମୃତକ ହେଉଛନ୍ତି ସ୍ୱାମୀ ଦେବେନ୍ଦ୍ର ନାୟକ ଓ ସ୍ତ୍ରୀ ଚମ୍ପା ନାୟକ। ଦେବେନ୍ଦ୍ର ଓ ତାଙ୍କ ସ୍ତ୍ରୀ ଗାଁରେ ଗୁଣିଗାରେଡ଼ି କରୁଥିବା ସନ୍ଦେହ କରୁଥିଲା ଅଜୟ। ଏକ ଧାରୁଆ ମାରଣାସ୍ତ୍ରରେ ଉଭୟଙ୍କୁ ହାଣି ହତ୍ୟା କରିଛି ଅଭିଯୁକ୍ତ ଅଜୟ। ଉଭୟଙ୍କ ମୃତଦେହ ଜବତ କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ।
ହଁ, ଦେବେନ୍ଦ୍ର ନାୟକ ଏବଂ ତାଙ୍କର ପତ୍ନୀ ଚମ୍ପା ନାୟକକୁ ହତ୍ୟା ହେଇଥିଲା। ଆଉ ସେ ହତ୍ୟାକାରୀକି ପୋଲିସ ଆଜି ତା'ର ହେଫାଜତକୁ ନେଇଛି ଏବଂ ହତ୍ୟାକାରୀର ବୟାନ ଅନୁସାରେ ଆଉ ସିଏ ତାଙ୍କର ବାପା ଅସୁସ୍ଥ ରହୁଥିଲା। ସେ ଅସୁସ୍ଥତାର କାରଣକୁ ସେ ଭାବିଲା ଏଇ ସ୍ୱାମୀ ସ୍ତ୍ରୀ ଦାୟୀ, ତେଣୁ ସେ ଦୁଇ ଜଣଙ୍କୁ ସେ ହତ୍ୟା କରିଛି।
କେଉଁ ସାହାଯ୍ୟରେ ହତ୍ୟା କରୁଛନ୍ତି?
ସିଏ ଆପଣଙ୍କର ଟାଙ୍ଗିଆ ସାହାଯ୍ୟରେ ହତ୍ୟା କରିଛି। ନାଇଁ, ସେଭଳିଆ କିଛି ନାହିଁ। ତାର କେବଳ ମୂଳ ଲକ୍ଷ୍ୟ ଥିଲା ଆଉ ଦେବେନ୍ଦ୍ର ନାୟକ ଏବଂ ତାଙ୍କର ପତ୍ନୀ। ହଁ, ବିଶୋଇ ଥାନାରେ ଏକ ମାମଲା ରୁଜୁ ହେଇଛି। ଆସାମୀ ପୋଲିସ ହେଫାଜତରେ ଅଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ତେବେ ଏହି ଅନ୍ଧବିଶ୍ୱାସ କାରଣରୁ ଗୋଟିଏ ସଂସାର ଉଜୁଡ଼ି ଯାଇଛି, ଅନାଥ ହୋଇଯାଇଛି ପୁଅ। ଯେମିତି ଅନ୍ଧବିଶ୍ୱାସ ମଣିଷ ପଣିଆକୁ ବି ଅନ୍ଧ କରିଦେଇଛି। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।